ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଡ଼ିବାରି ବୁଲିବାକୁ ଆସିଛୁ। ଗୋଡ଼ିବାରିର ଏଣ୍ଟ୍ରିଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ।
ପଡ଼ିଯାଇଛି।
ଆମେ ଏଠି ଉପରକୁ ଚଢ଼ି ଯାଇଛୁ ଜଙ୍ଗଲର ଭ୍ୟୁ ଦେଖିବାକୁ। ଆଉ ତିନି ଭଉଣୀ ଯାକ କିଛି ଫଟୋ ସୁଟ୍ କରିଦେଲୁ ଉପରେ ଠିଆ ହେଇକି।
ଚାଲ।
ଫାଷ୍ଟ ତ ଆମେ ଆଜି ଆସିଥିଲୁ ଖାସ କରି ହାତୀକୁ ଦେଖିବାକୁ। ହାତୀ ବନ୍ଧା ହେଇଛି ଏଇଠି, ଦେଖିପାରୁଥିବେ। ହାତୀ ଏପଟ ସେପଟ ଅନଉଛି। ଆମେ ଏବେ ଗୋଡ଼ିବାରି ବୁଲି ସାରିଲୁ, ଏବେ ଘରକୁ ଯାଉଛୁ। Bye bye. ଘରକୁ ଆସୁ ଆସୁ ଭାଇ ଭଉଣୀଙ୍କର ମସ୍ତି ଏଠି ଷ୍ଟାର୍ଟ ହେଇଗଲାଣି। ଦିଦି ଆଜି ଭୋଜି କରିଥିଲା, ଆଙ୍କ ପାଇଁ ଚିକେନ ପକୋଡ଼ା ପଠେଇଛି। ଇଏ ଭାଇ
ଧନିଆ ପତ୍ର ସହିତ ଜରି ବି ଚୋବେଇ ଦିଅ। ଜରିରେ ବି ଚିକେନ ପକୋଡା ଅଛି।
ଆଶା ଆଜି ଆସିବ, ତାକୁ କହିଲି ପିଟି 5ଟା କୋଉ ହିସାବରେ ଦଉଛୁ ବେ? ଇଏ ତ ଖାଇଥିଲା ଗୋଟେ, ଇଏ ଏକୁଟିଆ 5ଟା ହେଇଛି, ଆମେ ଦି ଜଣ ପାଇଁ 5ଟା ଦେବି।
ତା ବୋଲି ତମେ ଏମିତି ବାଡ଼ିଆ କୁଟି ହେଇ ଖାଇବ?
ଇଆଡ଼େ ଟିକେ ମୁହଁ କର।
ଇଆଡ଼େ ଟିକେ।
ଖାଇବନି।
ତମେ ଆମକୁ ତ ସେ ଥାଳିରେ କଣ ଅଛି ଯେ ଆମକୁ ଦଉଛ? ତମକୁ ଦି ଜଣ ଯାକ ଚିକେନ ପକୋଡା ପାଉନି, ତମେ ଆମକୁ କଣ ଦଉଛ ଚିକେନ ପକୋଡା? ବଳିଲେ ସିନା ଦବ, ତମକୁ ତ ପାଉନି। मेरी बहन कॉफी बना रही है और ये सब मेरी बहन का मजाक उड़ा रहे हैं।
ଆଜ ସତରେ ଅନ୍ କରୁଛୁ ନା ନାଇଁ ବେ? ଅନ୍ କରୁଛୁ ଟି? ହଉ।
गाइस, देखो मेरी बहन कैसे हंस रहा है। बहन, इधर।
ଭଲ ଲାଗୁନି?
बहन, इधर।
ଆଜିର କଫିର ରେସିପି ପାଇଁ ଟିଟା ଦିଦି କହିଥିଲା, ଜହ୍ନ ଦିଦି ବନେଇଥିଲା, ସେଥିପାଇଁ ଡିସ୍କସନ୍ ହେଉଛି କଫି ଟେଷ୍ଟ ହେଇଛି କି ନାହିଁ। Please like, share and subscribe my YouTube channel.